କହୁଛନ୍ତି ତଦନ୍ତ ହେଉଛି, ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ହେଲେ କେବେ ବି ତଦନ୍ତ ରିପୋର୍ଟ ଆସୁନି କି କାର୍ଯ୍ୟାନୁଷ୍ଠାନ ବି ହେଉନି। ବିଜେଡିଠୁ ବଳିଗଲା ବିଜେପି। ମୋହନ ମାଝୀଙ୍କ ସରକାରରେ ଖାଲି ତଦନ୍ତ ହିଁ ତଦନ୍ତ। ତେବେ ମନ୍ତ୍ରୀମାନଙ୍କ ଭାଷଣବାଜିରେ ଖାଲି ତଦନ୍ତ ସୀମିତ ରହୁଛି। ଦର୍ଶକ ବନ୍ଧୁ, ନୂଆ ସରକାର ହେଉଛି ବିଜେପି ସରକାର, ଆଉ ଏହାରି ଭିତରେ ପାର କରିଛି ଏକ ବର୍ଷ। ଏହି ସରକାର ଆସିବା ପରେ ଯେତେ ସବୁ ଘଟଣା ଘଟୁଛି, ସବୁଥିରେ ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦିଅନ୍ତି କି ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ କରାଯିବ। ହେଲେ ବିଡ଼ମ୍ବନାର ବିଷୟ, ଏଯାଏଁ କୌଣସି ଘଟଣାର ତଦନ୍ତ ରିପୋର୍ଟ ଆସିପାରିଲା ନାହିଁ। ମନ୍ତ୍ରୀ କେବେ କହିନାହାନ୍ତି ଯେ ଏହି ଘଟଣାର ତଦନ୍ତ ରିପୋର୍ଟ ଆସିଛି ଆଉ ଆମେ ସାର୍ବଜନୀନ କରୁଛୁ ଏବଂ ଏହାର ମାଧ୍ୟମରେ ଆମେ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ବିଜେପି ସରକାରଙ୍କର ଖାଲି ତଦନ୍ତ ହିଁ ଚାଲିଛି, କିନ୍ତୁ କି ତଦନ୍ତ ସେମାନେ କରୁଛନ୍ତି ତାହା ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ଅନେକ ଘଟଣା ଏଇ ବର୍ଷକ ଭିତରେ ଘଟି ସାରିଛି, କିନ୍ତୁ ଗୋଟିଏ ବି ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇପାରିଲା ନାହିଁ କି ଲୋକଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଆଜି ଯାଏଁ କି ତଦନ୍ତ କରୁଛନ୍ତି ମୋହନ ସରକାର, ତାହା ଆଜି ଯାଏଁ ଜଣାପଡ଼ିଲାନି କି କାହାର ରିପୋର୍ଟ ବି ଆସିଲାନି। ନିକଟରେ ଏତେ ସାଂଘାତିକ ଘଟଣା ଘଟିଲା, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା। ଏହି ଘଟଣାର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି। ମନ୍ତ୍ରୀ ମହାଶୟ କହିଲେ ଆମେ ତଦନ୍ତ କରୁଛୁ, ତାର ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନେବୁ। ଆଜ୍ଞା, ଆପଣ କାହିଁକି ସେ ତଦନ୍ତ କରୁଛନ୍ତି ଯାହାର ରିପୋର୍ଟ ହିଁ ଆସିପାରୁନି, ଯେଉଁ ତଦନ୍ତକୁ ସାର୍ବଜନୀନ କରାଯାଇପାରୁନି, ଯେଉଁ ତଦନ୍ତରେ ଦୋଷୀକୁ ଦଣ୍ଡ ଦିଆଯାଇପାରୁନି? ସେଭଳି ତଦନ୍ତ ଅନ୍ତତଃ ଆପଣ କରନ୍ତୁନି କି ଓଡ଼ିଶାବାସୀଙ୍କୁ ଆଉ ଭୁଆଁ ବୁଲାନ୍ତୁନି, କାହିଁକିନା ସମସ୍ତେ ଜାଣିଛନ୍ତି ଆପଣ କ'ଣ। ଆପଣଙ୍କୁ ଗାଁ ଗହଳିରେ ତଦନ୍ତ ମନ୍ତ୍ରୀ କହିଲେଣି, ତଦନ୍ତ ସରକାର କହିଲେଣି। ତେବେ ମୋହନ ସରକାରଙ୍କୁ ସାଧାରଣ ଲୋକେ କହିଲେଣି, ଆପଣ ଦୟାକରି ତଦନ୍ତ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ତଦନ୍ତର ରିପୋର୍ଟ ଆସିନି।